ଟିଭି ଓଡ଼ିଶା ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ବହୁତ ଭଲ ଲାଗୁଛି। ତାର ତୋରଣ ବି ଯେଉଁ ହେଇଛି ବହୁତ ବଢ଼ିଆ ଲାଗୁଛି। ତାପରେ ମାଆଙ୍କୁ ବି ସଜେଇଛନ୍ତି, ବହୁତ ଭଲ ଲାଗୁଛି।
ମୁଁ ପ୍ରିୟଙ୍କା ପଟ୍ଟନାୟକ, କଟକରୁ ଆସିଥିଲି ଦୁର୍ଗା ପୂଜା ବୁଲିବା ପାଇଁ। ମୋତେ ବହୁତ ଖୁସି ଲାଗୁଛି।
ବହୁତ ୟୁନିକ୍ ହେଇଛି। ଦେଖନ୍ତୁ, ପ୍ରତିବର୍ଷ ବମିଖାଲ ବହୁତ ହି ଭଲ କରିଥାଏ। ଲାଷ୍ଟ ଟାଇମ୍ ବି ଆହୁରି ଭଲ କରିଥିଲା। ତାପରେ ବହୁତ ବଡ଼ ଖାସିୟତ ହେଉଛି ବମିଖାଲର ମୂର୍ତ୍ତି ବି ସେମିତି ହେଇଥାଏ ଯେ ଅନ୍ୟ ପୂଜା ମଣ୍ଡପରେ ଦେଖାଯାଏ କି ସେମାନେ ତୋରଣକୁ ବେଶୀ ଧ୍ୟାନ ଦିଆଯାଏ, ବଟ୍ ମୂର୍ତ୍ତି ସେ ଅନୁସାରେ ଟିକେ ଏତେ ଆଟ୍ରାକ୍ଟିଭ୍ ରୁହେନି। ବଟ୍ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ ଜାଗା ଛୋଟ ଅଛି, ବଟ୍ ୟୁନିକ୍ ସେମାନେ କରନ୍ତି, ମୂର୍ତ୍ତିକୁ ବି ଭଲ କରନ୍ତି ଆଉ ଡେକୋରେସନ୍ ତ ଆଉ କିଛି କହିବାର ହିଁ ନାହିଁ। ଆପଣ ପଛ ସାମ୍ନାରେ ଅଛି, ପଛରେ ଅଛି, ଦେଖିପାରିବେ କେମିତି କରିଛନ୍ତି।
ଆମେ ଆସି ପହଞ୍ଚୁ ଭୁବନେଶ୍ୱର ସ୍ଥିତ ବମିଖାଲ ପୂଜା କମିଟି ନିକଟରେ।
ରନି ଛୋଟରାୟ, ବମିଖାଲ ଯୁଗ୍ମ ମେମ୍ବରସିପ୍।
ଭାଇ, ଆପଣଙ୍କର ଏ ବର୍ଷ ଥିମ୍ଟା ଯେଉଁ କରିଛନ୍ତି, କେଉଁ ଥିମ୍ଟା କରିଛନ୍ତି?
ଏଇଟା ଆମର ରାଜସ୍ଥାନର ଗୋଟେ କାଳ୍ପନିକ ହିସାବରେ ଗୋଟେ ଜଗଜିତ ପ୍ୟାଲେସ୍ ନାମକ ସ୍ଥାପନ କରାଯାଇଛି। ସେଇଟା ପ୍ରଥମ ଫେଜ୍ରେ କିଛି କମିଶନ ଏବଂ ଡିସିପି ତାଙ୍କର ମିଟିଂ ଥିଲା ଏବଂ ତାପରେ ସେ ଆମକୁ ସ୍ପଷ୍ଟ କଲେ, ହାଇକୋର୍ଟଙ୍କ ନିୟମ ଅନୁସାରେ ହିଁ ବାଜିବ, 65 ଡେସିବଲ୍ ଅନୁସାରେ ବାଜିବ। ଆଇନ ଶୃଙ୍ଖଳା ଉପରେ ଆମର ସ୍ଥାନୀୟ ଲକ୍ଷ୍ମୀସାଗର ଥାନା ଏବଂ ଡିସିପିଙ୍କ ଦ୍ୱାରା ମଧ୍ୟ ଲେଡ଼ିଜ୍ ପୋଲିସ ଏବଂ ଜେଣ୍ଟସ୍ ବହୁତ ରହିଛନ୍ତି। ଆମର ସ୍ପେଶାଲି ଭଲେଣ୍ଟିୟର ରହୁଛନ୍ତି 100 ଜଣ ଏବଂ ଆମେ ଗୋଟେ ପ୍ରାଇଭେଟ୍ ସଂସ୍ଥା, ସିକ୍ୟୁରିଟି ସଂସ୍ଥାକୁ ମଧ୍ୟ ବି ଦାୟିତ୍ୱ ଦେଇଛୁ। ଦେଖନ୍ତୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ପ୍ରଥମ ଫେଜ୍ରେ ମନା, ସେଇଟା ଗଭର୍ଣ୍ଣମେଣ୍ଟ ମନା କରିନଥିଲା, ହାଇକୋର୍ଟଙ୍କ ନିୟମ ଅନୁସାରେ କମିଶନର ଡିସି ମନା କରିଥିଲେ। ତାପରେ ହାଇକୋର୍ଟଙ୍କ ନିୟମ ପରେ ଏଇ ଜିନିଷକୁ ପରିବର୍ତ୍ତନ କରାଗଲା ଏବଂ ଭସାଣି ଦିନ ମଧ୍ୟ ଡିଜେ ଯିବ ଏବଂ କୋର୍ଟର ନିୟମ ଅନୁସାରେ 65 ଡେସିବଲ୍ ହିଁ ବାଜିବ।
ଭାଇଙ୍କ ଠାରୁ ବୁଝିବା ଏ ଥିମ୍ଟି କୋଉଠୁ ଏଇ କଳାକାରମାନଙ୍କୁ ଆଣିଛନ୍ତି। ଭାଇ, କଳାକାରମାନଙ୍କୁ କୋଉଠୁ ଆଣିଛନ୍ତି?
ଏମାନେ ସମସ୍ତେ କାଲକାଟା ବେଙ୍ଗଲୀ ଆସିଛନ୍ତି, ବେଙ୍ଗଲୀ ସମ୍ପ୍ରଦାୟର ପିଲାମାନେ ଆସିଥିଲେ। ଏମାନେ 2 ମାସ ହେଲାଣି ଆସିକି ଏଇଠି କାମ କରୁଛନ୍ତି। ହେଲା, ବାକି ନିଖୁଣ କାମ କରିଛନ୍ତି। ବହୁତ ଅକ୍ଳାନ୍ତ ପରିଶ୍ରମ କରିବାରୁ ଏତିକି କାମ ଫିନିସିଂ ହେଇଛି। ବହୁତ କଷ୍ଟ ବି କରିଛନ୍ତି, ଖରା ବର୍ଷା ଖାଇକି ବି କରିଛନ୍ତି କାମ। ପ୍ରଥମେ ସାଂସ୍କୃତିକ ଭଜନ ଥିଲା, ତାପରେ ମେଲୋଡ଼ି ହେଉଛି। ମେଲୋଡ଼ି ଭିତରେ ଆମର ଭଲେଣ୍ଟିୟର ଭାଇମାନେ ସମସ୍ତଙ୍କୁ କଣ୍ଟ୍ରୋଲ ଭିତରେ ରଖିଛନ୍ତି। ଶାନ୍ତି ଶୃଙ୍ଖଳାରେ ବସିକି ଦେଖିପାରିବେ ଆଉ ଶାନ୍ତି ଶୃଙ୍ଖଳାରେ ବସିକି ମଜା ନେଇପାରିବେ, ମାଆଙ୍କ ଦର୍ଶନ କରିପାରିବେ। ଭଲେଣ୍ଟିୟରମାନଙ୍କୁ କଣ୍ଟ୍ରୋଲ ପାଇଁକି ମିଟିଂ ବି ରହୁଛି ଆମର, ପ୍ରତିଦିନ ବି ମିଟିଂ ରହୁଛି, ରାତିରେ ଗଲାବେଳକୁ ତା ପରଦିନର ମିଟିଂ ରହୁଛି। ଏଇ ଟାଇପ୍ର ଆମେ ଲାଇନ୍ ଅପ୍ କରିଛୁ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।